ପାରଳାଖେମୁଣ୍ଡିରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଥିଲା 42.8 degree Celsius। ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ଗୋଟେ ଗୋଟେ ଜାଗାରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଜି ଦେଖିବା ତ ଆଗାମୀ 24 ଆୱାର୍ସରେ, 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ହେବାର ସମ୍ଭାବନା ରହିଛି, north coastal Odisha, south coastal Odisha ଆଉ ନର୍ଥ ଇଣ୍ଟିରିୟର ଓଡ଼ିଶାର ପାର୍ଟ, କିଛି କିଛି ନେବରିଂ ଯେଉଁ ଜିଲ୍ଲା ଅଛି କୋଷ୍ଟାଲ ଓଡ଼ିଶାର ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେମିତିକି ଗଞ୍ଜାମ, ଗଜପତିରେ ସିଭିୟର ହିଟ୍ ୱେଭ୍ ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଦୁଇଟା ଡିଷ୍ଟ୍ରିକ୍ଟକୁ ଜାରି କରାଯାଇଛି, ସେଟା ହେଉଛି ଗଞ୍ଜାମ, ଗଜପତି 24 ଆୱାର୍ସରେ। ଡେ 2ରେ ବି ସେମିତି ପରିସ୍ଥିତି ରହିବ। ଡେ 2 ମାନେ 25 ତାରିଖକୁ ବି ସେମିତି ପରିସ୍ଥିତି ରହିବ। କିଛି କିଛି ନେବରିଂ ଡିଷ୍ଟ୍ରିକ୍ଟ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ସାଙ୍ଗରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି। ଡେ 3 ମାନେ 26 ତାରିଖ, 26 ତାରିଖଠୁ ହିଟ୍ ୱେଭ୍ କଣ୍ଡିସନ ରାଜ୍ୟର ବହୁତ ସାରା ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ 27, 28 ତାରିଖକୁ, 27 ଆଉ 28 ତାରିଖକୁ ହିଟ୍ ୱେଭ୍ ସଙ୍ଗେ ସଙ୍ଗେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, ନୂଆପଡ଼ା, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ ଡେ 5, 27, 28 ତାରିଖକୁ ହିଟ୍ ୱେଭ୍ରୁ ସାଙ୍ଗେ ସାଙ୍ଗେ ସିଭିୟର ହିଟ୍ ୱେଭ୍ ବି ରହିବାର ସମ୍ଭାବନା ରହିଛି। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ 45 ଡିଗ୍ରୀ ଏବଂ ତା କିମ୍ବା ତାଠୁ ଅଧିକା ବି ରେକର୍ଡ କରାଯାଇପାରେ। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଗଜପତି, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ଇଭିନ୍ ନୂଆପଡ଼ାରେ ବି 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ଯିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଏ ମାସରେ କେତେ ଦିନ ହିଟ୍ ୱେଭ୍ ହେଲାଣି ଆଉ କେତେ ଦିନ ହବାର ସମ୍ଭାବନା?
ଏଇ ମାସରେ ଦେଖାଯିବା ତ ଏଇ ଯେଉଁ ସ୍ପେଲ୍ କଣ୍ଟିନ୍ୟୁ କରୁଛି, ନାଇନ୍ଥ ଡେ ହେଇସାରିଲାଣି ହିଟ୍ ୱେଭ୍। କିନ୍ତୁ ଆମେ ଯଦି ଦେଖିବା, ରାଜ୍ୟରେ 9 ଦିନ ହେଲା ହିଟ୍ ୱେଭ୍ କଣ୍ଡିସନ ଚାଲିଛି। କିନ୍ତୁ ଆମେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ସବୁ ଡିଷ୍ଟ୍ରିକ୍ଟରେ କଣ୍ଟିନ୍ୟୁଅସ୍ ହିଟ୍ ୱେଭ୍ ନାହିଁ। ମାକ୍ସିମମ୍ 2-3 ଦିନ ଧରି ହିଟ୍ ୱେଭ୍ ରହିଛି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ।
ଆଉ ଆଗକୁ ଯୋଉ ହିଟ୍ ୱେଭ୍ ହବ, ଲଗାତାର କେତେ ଦିନ, ମାନେ 28?
ଲଗାତାର ବି ଆଗାମୀ 5 ଦିନ ପାଇଁକା ମୁଁ ଯେଉଁ ଫୋରକାଷ୍ଟ ଇସ୍ୟୁ ଆମେ କରିଛୁ, ଆମ ଡିପାର୍ଟମେଣ୍ଟ କରିଛି, ଆଗାମୀ 5 ଦିନ ପାଇଁକି ହିଟ୍ ୱେଭ୍ ରହିବ। ସିଭିୟର ହିଟ୍ ୱେଭ୍ ବି ରହିବାର ସମ୍ଭାବନା।
କାଳବୈଶାଖୀ ସତ୍ତ୍ୱେ ବି ତାପମାତ୍ରା କମୁନି, କଣ କାରଣ?
କାଳବୈଶାଖୀର ଯେଉଁ ଇମ୍ପାକ୍ଟ କି କାଳବୈଶାଖୀର ଯେଉଁ ଇଫେକ୍ଟିଭନେସ୍ ଏତେ ନାହିଁ। କାଳବୈଶାଖୀ ଏଥରକ ଯେଉଁ ହେଉଛି ବହୁତ ୱିକ୍, ମାନେ ତାର ଇମ୍ପାକ୍ଟ ବେଶୀ ଆମ ରାଜ୍ୟ ପ୍ରତି ନାହିଁ। କିନ୍ତୁ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁ ଆମର ବଙ୍ଗୋପସାଗରରେ ଅଛି, ତା ଫଳରେ କିଛି କିଛି ଯେଉଁ ମଏଷ୍ଟ ଏୟାର, ମାନେ ହ୍ୟୁମିଡ୍ ଆଣ୍ଡ ୱାର୍ମ ଏୟାର, ଗରମ ଆଉ ଆର୍ଦ୍ର ପବନ ଯେଉଁ ଆସୁଛି, ସେ କିଛିଟା କ୍ୟାରି କରୁଛି ମଏଶ୍ଚର, ଯାହାଫଳରେ କି ସାଉଥ ଓଡ଼ିଶାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ ଆଉ ଗଷ୍ଟି ୱିଣ୍ଡ ବି 30 to 40 kilometer per hour ହେଇପାରେ। କିଛି କିଛି ଡିଷ୍ଟ୍ରିକ୍ଟ ଯେମିତି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ନୟାଗଡ଼ରେ ଗୋଟେ ଦୁଇଟା ଜାଗାରେ ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ତୋଫାନ ବି ହେଇପାରେ। ଝଡ଼ ତୋଫାନ ହେଲେ ତାର ପବନର ଗତି ରହିବ 30 to 40 kilometer per hour ରହିବାର ସମ୍ଭାବନା।
ମ୍ୟାଡ଼ାମ, ଟ୍ୱିନ୍ ସିଟିରେ ଗରମ ହାୱା ଅଧିକ ଦେଖାଯାଉଛି ଗତ 2-3 ଦିନ ହେଲାଣି।
ହାୱା ଚାଲିଛି। ଇଭିନ୍ ଟ୍ୱିନ୍ ସିଟିରେ ଭୁବନେଶ୍ୱର, କଟକରେ ବି ଆଜି 42 to 43 degree Celsius ତକ ରେକର୍ଡ ହେବାର ସମ୍ଭାବନା ରହିଛି।
ଏଇ 28 ତାରିଖ ପରେ ବର୍ଷା ହବ?
28 ତାରିଖ ପରେ ବର୍ଷା ବି ଆମେ ଡେ 7 ପାଇଁକି ଆମେ ଇଣ୍ଡିକେଟ୍ କରିଛୁ ବର୍ଷା ହେଇପାରେ, କିନ୍ତୁ ବର୍ଷା ଏତେ ବର୍ଷା ନାହିଁ। ଡେ 7 ମାନେ ଆପଣଙ୍କର 28, 30 ତାରିଖକୁ, 30 ତାରିଖରେ ବର୍ଷା ହେଇପାରେ। ସାଉଥ ଇଣ୍ଟିରିୟର ସାଉଥ ଓଡ଼ିଶାରେ ହେଇପାରେ, କିନ୍ତୁ ତା ଏତେ ବର୍ଷା ଦେଖାଉନି। ମଡେଲର ଯେଉଁ ଫୋରକାଷ୍ଟ କରାଯାଇଛି, ବହୁତ କମ୍ ଡିଷ୍ଟ୍ରିକ୍ଟକୁ ବର୍ଷା ହେଇପାରେ।
ଯେଉଁ ଜିଲ୍ଲାଗୁଡ଼ିକ ଆପଣ କହିଲେ 45ରୁ ବା 45ରୁ ଉର୍ଦ୍ଧ୍ୱ ତାପମାତ୍ରା ରେକର୍ଡ କରାଯାଇପାରେ, ସେଟା ଫିଲିଂ ଲୋକଙ୍କୁ କେମିତି କେତେ ହେବ?
ବହୁତ ଗରମ ଫିଲିଂ ହେବ। ଇଭିନ୍ ଏବେ 41 ଡିଗ୍ରୀ ବି କିଛି କମ୍ ନାହିଁ। ସେଥିପାଇଁ ଲୋକମାନଙ୍କୁ ଆଡ଼ଭାଇସ୍ ଅଛି କି ସେମାନେ ଯେତେ ପାରିବେ ଖରାରୁ ବଞ୍ଚିବା ପାଇଁ ନିଜକୁ ରକ୍ଷା କରିବା ବହୁତ ଜରୁରୀ।
ଆଉ ଖରାରେ ବେଶୀ ଟାଇମ୍ ସ୍ପେଣ୍ଡ କରିବାଟା ଠିକ୍ ନାହିଁ। ଯେତେ ପାରିବେ ସିଏ ଛାଇରେ କାମ କରିବେ କି ଛାଇରେ ରହିବେ, ପାଣି ସଫିସିଏଣ୍ଟ ପିଇବେ, ସରବତ ପିଇବେ, ଆଉ ଦହି ପାଣି ବି ପିଇଲେ ସେଇଟା ବି ବଡ଼ି ବହୁତ ଭଲ ଫାଇଦା କରେ ଆମ ଦେହ ପାଇଁ। ମୋଷ୍ଟଲି ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଡ଼ଭାଇସ୍ ସବୁ ବି ଅଛି, ସମସ୍ତେ ଖରାରୁ ବଞ୍ଚିବା ପାଇଁକି ଚେଷ୍ଟା କରନ୍ତୁ ଆଉ ଖରା ଦେହ ଖରାପ ନ କରିବା ପାଇଁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ, ୱାର୍ମ ନାଇଟ୍ ଏବେ ନାହିଁ?
Heat wave is the highest warning. ଯେତେବେଳେ ଆମେ ହିଟ୍ ୱେଭ୍ କଣ୍ଡିସନ୍ ଆମେ ଜାରି କରୁ, ସେଥିରେ ଇନକ୍ଲୁଡେଡ଼ ସବୁ ଆସିଗଲା। ଯଦି ହିଟ୍ ୱେଭ୍ ନାହିଁ, ଖାଲି ୱାର୍ମ ନାଇଟ୍ ଅଛି, ତ ଖାଲି ୱାର୍ମ ନାଇଟ୍ ଆମେ ମେନସନ୍ କରୁ। Heat wave is the highest warning. ସବୁଠୁ ବଡ଼ ୱାର୍ଣ୍ଣିଂ ହେଲା heat wave, severe heat wave. ତା ସାଙ୍ଗରେ ଆଉ ୱାର୍ମ ନାଇଟ୍ ସବୁ included, hot and humid weather, everything included.
ସାମୁଦ୍ରିକ ପବନ ଏବେ ବୋଧେ ପୁରା କମିଯାଇଛି।
ହଁ, ଏବେ ମୋଷ୍ଟଲି ଆମର ଯେଉଁ ବାୟୁ ପ୍ରବାହ ହେଉଛି ଆମ ରାଜ୍ୟକୁ, ମୋଷ୍ଟଲି ନର୍ଥ ୱେଷ୍ଟ, ମାନେ ଉତ୍ତର ପଶ୍ଚିମରୁ ଆଉ ପଶ୍ଚିମରୁ ହାୱା ଆସୁଛି। ଇଭିନ୍ ଉତ୍ତରରୁ କିଛି କିଛି ଜାଗାରେ ହାୱା ଆସୁଛି, ଯାହାଫଳରେ କି ସେ ଯେଉଁ ହାୱା ଆସୁଛି, ପ୍ରବେଶ କରୁଛି ଆମ ରାଜ୍ୟରେ, ସେ ହେଉଛି ଡ୍ରାଇ, ମାନେ ଶୁଷ୍କ ଆଉ ଗରମ ହାୱା ଆସୁଛି, ଯାହାଫଳରେ କି ଦିନ ତାପମାତ୍ରା ବଢ଼ି ଚାଲିଛି ଆଉ ବଢ଼ି ଚାଲିବ।
ମ୍ୟାଡ଼ାମ, ଯୋଉ କହିଲେ 45 ଡିଗ୍ରୀ ବଢିବ କୋଉ କୋଉ ଜିଲ୍ଲା, ସେଟା 27, 28 2 ଦିନ ପାଇଁ ନା ସେ ଗୋଟେ ଦିନ 45?
ମାନେ 45 ଡିଗ୍ରୀ ଛୁଇଁ ପାରେ। ହଁ, 27, 28 ତାରିଖକୁ 45 ଡିଗ୍ରୀ ତକ ଯାଇପାରେ।
ମ୍ୟାମ୍, ଏଇ ଏପ୍ରିଲ ମାସରେ ଯୋଉ ଏତେ ଲମ୍ବା ସ୍ପେଲ୍ର ଗ୍ରୀଷ୍ମ ଲହରୀ ଆସିଲା, ବ୍ୟାକ୍ ଯଦି ଆମେ ଇୟର୍ସ ଦେଖିବା, ଆଉ କେବେ ସେମିତି ଆସିଥିଲା କି ହିଷ୍ଟୋରିକାଲ ଯଦି ଦେଖିବା ନା ଏଇଟା ବହୁତ ଟଫେଷ୍ଟ?
ସେଟା ଦେଖିବାକୁ ପଡ଼ିବ।
ମାନେ ଚାରିଆଡ଼ୁ ଟିକେ ଅପଡେଟ୍ ଦିଅନ୍ତା, ଆମେ ସମସ୍ତେ
ଠିକ୍, ହଁ।
ଏତେ ଲମ୍ବା ଅବଧି ଆଉ ଲାଷ୍ଟ ଟାଇମ୍ କେବେ କ'ଣ ରହିଥିଲା?
ଠିକ୍।
ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି ପ୍ରେସମିଟ୍ କରୁଥିଲେ ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ଭିତରକୁ, ସେଥିପାଇଁ ବର୍ତ୍ତମାନ ସମୟରେ ତାତି ବହୁତ ଅଧିକ ରହିଛି ଏବଂ ଆଶ୍ୱସ୍ତି ଏବେ ନାହିଁ। ଯଦିଓ କାଳବୈଶାଖୀ ବର୍ଷା କାଁ ଭାଁ କିଛି ସ୍ଥାନରେ ସମ୍ଭାବନା ରହିଛି, କିନ୍ତୁ ଏ ଗ୍ରୀଷ୍ମ ଲହରୀରୁ ଆଶ୍ୱସ୍ତି ଦେବ ନାହିଁ। ସେଥିପାଇଁ 26ରୁ ତାତି ବଢ଼ିବ ଓଡ଼ିଶାରେ। 27, 28ରେ ପୁରା ରାଜ୍ୟ ପାଇଁ, କୋରାପୁଟକୁ ଛାଡ଼ିଦେଲେ ପୁରା ରାଜ୍ୟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏଥିସହିତ ଇଏ ହେଉଛି ସିଭିୟର ହିଟ୍ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ତାତି 45 ଡିଗ୍ରୀ ଅନେକ ସ୍ଥାନରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ଆକଳନ କରୁଛି।